8500ରେ।
ହଁ, ସେଟା ହବ, ଟିକେ ରହି ତା ଘରେ।
ନାଇଁ, ରେକର୍ଡିଂଟା କାଟିଲେ କିଛି ଅସୁବିଧା ନାହିଁ।
ଆଜି ତାରିଖ। ନମସ୍କାର, ମୁଁ ଅଜିତ କୁମାର ମହାନ୍ତ, ଚିଲିଦା ଟାଇଗର୍ସ କ୍ଲବ ପ୍ରେସିଡେଣ୍ଟ। ଆଜି ପଞ୍ଚାୟତର ଏକ ଗୁରୁତ୍ୱପୂର୍ଣ୍ଣ ଡିସିଜନ ଆମେ ଚିଲିଦା ଗାଁବାସୀ ନେଲେ। ଏଥିରେ ଆମର ତିନି ଜଣ ଚିଲିଦା ବଡ଼ବନ୍ଧ ନିଲାମ ନେବା ପାଇଁ ସର୍ବଶ୍ରୀ ରତ୍ନଶିଳା ମହାନ୍ତ, ଗୋପାଳଚନ୍ଦ୍ର ପ୍ରଜାପତି ଏବଂ ଆଦିତ୍ୟ କୁମାର ମହାନ୍ତ ଏବଂ ଶ୍ରୀମତୀ ରତ୍ନଶିଳା ମହାନ୍ତ ଆମର ସ୍ୱୀକୃତି ଦାଖଲ କରିଥିଲେ। ଏବଂ ଗାଁର ସର୍ବଜନୀନ ସର୍ବ ଆମର ଯେଉଁ ଆମର ରହିଲେ ସିନିୟର ସିଟିଜେନ୍ସ ଗୋପାଳଚନ୍ଦ୍ର ପ୍ରଜାପତିଙ୍କ ମାନେ ଅଧ୍ୟକ୍ଷତାରେ ଆମେ ଗୋଟେ ବିଚାର କରୁ। ଗାଁର 5 ଜଣ ସିନିୟର ସିଟିଜେନ୍ ଏ କମିଟିର ଯେତେବେଳେ ବୈଠକ ହେବ ଉପସ୍ଥିତ ହେବେ ଏବଂ ଯେଉଁ ଗ୍ରୁପ୍ ନେଉଛି ସେମାନେ ବି କେମିତି ବେନିଫିଟେଡ୍ ହେବେ, ଗାଁ କେମିତି ବେନିଫିଟେଡ୍ ହେବ, ଗାଁର ସମସ୍ତ ଯେଉଁ ଅନୁଷ୍ଠାନ ରହିଲା, କୀର୍ତ୍ତନ ନାଟ୍ୟ ଅନୁଷ୍ଠାନକୁ ଆରମ୍ଭ କରି ଝୁମର ଅନୁଷ୍ଠାନକୁ ଆରମ୍ଭ କରି ସବୁ ଅନୁଷ୍ଠାନ କେମିତି ଉନ୍ନତି ହେଇପାରିବ ସେ ତାଙ୍କର ପ୍ରଫିଟ୍ ପଇସାରୁ, ସେଥିପାଇଁ ସମସ୍ତେ ଦୃଷ୍ଟି ଦେବେ ଏବଂ ପ୍ରତିଟି ଲୋକ ଗାଁର ସେଥିରେ କେମିତି ସାମିଲ ହେଇ
8500ରେ।
ହଁ, ସେଟା ହବ, ଟିକେ ରହି ତା ଘରେ।
ନାଇଁ, ରେକର୍ଡିଂଟା କାଟିଲେ କିଛି ଅସୁବିଧା ନାହିଁ।
ଆଜି ତାରିଖ। ନମସ୍କାର, ମୁଁ ଅଜିତ କୁମାର ମହାନ୍ତ, ଚିଲିଦା ଟାଇଗର୍ସ କ୍ଲବ ପ୍ରେସିଡେଣ୍ଟ। ଆଜି ପଞ୍ଚାୟତର ଏକ ଗୁରୁତ୍ୱପୂର୍ଣ୍ଣ ଡିସିଜନ ଆମେ ଚିଲିଦା ଗାଁବାସୀ ନେଲେ। ଏଥିରେ ଆମର ତିନି ଜଣ ଚିଲିଦା ବଡ଼ବନ୍ଧ ନିଲାମ ନେବା ପାଇଁ ସର୍ବଶ୍ରୀ ରତ୍ନଶିଳା ମହାନ୍ତ, ଗୋପାଳଚନ୍ଦ୍ର ପ୍ରଜାପତି ଏବଂ ଆଦିତ୍ୟ କୁମାର ମହାନ୍ତ ଏବଂ ଶ୍ରୀମତୀ ରତ୍ନଶିଳା ମହାନ୍ତ ଆମର ସ୍ୱୀକୃତି ଦାଖଲ କରିଥିଲେ। ଏବଂ ଗାଁର ସର୍ବଜନୀନ ସର୍ବ ଆମର ଯେଉଁ ଆମର ରହିଲେ ସିନିୟର ସିଟିଜେନ୍ସ ଗୋପାଳଚନ୍ଦ୍ର ପ୍ରଜାପତିଙ୍କ ମାନେ ଅଧ୍ୟକ୍ଷତାରେ ଆମେ ଗୋଟେ ବିଚାର କରୁ। ଗାଁର 5 ଜଣ ସିନିୟର ସିଟିଜେନ୍ ଏ କମିଟିର ଯେତେବେଳେ ବୈଠକ ହେବ ଉପସ୍ଥିତ ହେବେ ଏବଂ ଯେଉଁ ଗ୍ରୁପ୍ ନେଉଛି ସେମାନେ ବି କେମିତି ବେନିଫିଟେଡ୍ ହେବେ, ଗାଁ କେମିତି ବେନିଫିଟେଡ୍ ହେବ, ଗାଁର ସମସ୍ତ ଯେଉଁ ଅନୁଷ୍ଠାନ ରହିଲା, କୀର୍ତ୍ତନ ନାଟ୍ୟ ଅନୁଷ୍ଠାନକୁ ଆରମ୍ଭ କରି ଝୁମର ଅନୁଷ୍ଠାନକୁ ଆରମ୍ଭ କରି ସବୁ ଅନୁଷ୍ଠାନ କେମିତି ଉନ୍ନତି ହେଇପାରିବ ସେ ତାଙ୍କର ପ୍ରଫିଟ୍ ପଇସାରୁ, ସେଥିପାଇଁ ସମସ୍ତେ ଦୃଷ୍ଟି ଦେବେ ଏବଂ ପ୍ରତିଟି ଲୋକ ଗାଁର ସେଥିରେ କେମିତି ସାମିଲ ହେଇ।